Hi friends, welcome to Creative Deepak. Friends, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ରିଲେଟେଡ଼ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ବନ୍ଦ ହେବ ସିଟି ପାଠ୍ୟକ୍ରମ, ଯାହାକି ଆପଣମାନେ ଏଇ ଆଜିକା ପେପରରେ ମଧ୍ୟ ଚେକ୍ କରିପାରୁଥିବେ। 70 ଦଶକରୁ ରାଜ୍ୟ ସରକାରଙ୍କର ପକ୍ଷରୁ ଆରମ୍ଭ ହୋଇଥିବା ଏହି ପାଠ୍ୟକ୍ରମରେ ଡୋରିବନ୍ଧା ହେବାକୁ ଯାଉଛି। ପ୍ରାୟ ରାଜ୍ୟରେ 65ଟି ଜିଲ୍ଲାସ୍ତରୀୟ ତାଲିମ ଶିକ୍ଷାନୁଷ୍ଠାନ ଡାଏଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଗତ ବର୍ଷ କରୋନା କାଳରେ ଜାଣିଥିବେ, ଯାହାକି ସରକାର ପାଠ୍ୟକ୍ରମ ଗତ ବର୍ଷଠାରୁ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯେଉଁମାନେ ଫାର୍ଷ୍ଟ ଇୟର୍ ଥିଲେ, ସେମାନଙ୍କର ବର୍ତ୍ତମାନ ସେକେଣ୍ଡ ଇୟର୍ ହିଁ ଅଛି। ତା ଛଡ଼ା ଅନ୍ୟ ପିଲାମାନଙ୍କୁ ନାମ ଲେଖାଇ ନାହାନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, 650 ଜଣ ଶିକ୍ଷକ ମଧ୍ୟ ସିଟି ସ୍କୁଲମାନଙ୍କରେ ଏବେ ପର୍ଯ୍ୟନ୍ତ ଅଛନ୍ତି। ତ ସେମାନଙ୍କୁ ପାଇଁ ମଧ୍ୟ କିଛି ସେମିତି ଗାଇଡ଼ଲାଇନ୍ ଆସିନାହିଁ। କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ହାନି ହେଉଛି। ଏହାଫଳରେ ଗୋଟିଏ ପଟେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ବହୁ ସଂଖ୍ୟକ ଶିକ୍ଷକ କର୍ମଚାରୀ ପଦ ଆପଣମାନେ ଦେଖିପାରୁଥିବେ ଖାଲି ଅଛି। କିପରି ଏଠାରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ସ୍ତରରେ ଆପଣ ଦେଖିଲେ ସବୁ ସ୍ତରରେ ହିଁ ଖାଲି ରହିଛି। କେବଳ ପିଲାମାନଙ୍କର ସହଯୋଗ ଅଭାବରେ ଏହା ଅସୁବିଧା ହିଁ ହେଉଛି। ତା ସହିତ ବୁଦ୍ଧିଜୀବୀମାନଙ୍କର କିଛିଟା ମାନବିକତାର ଅଭାବ ନେଇକି ଏସବୁ ପରିସ୍ଥିତି ଆଜି ସୃଷ୍ଟି ହେବାକୁ ଯାଉଛି। ତା ସହିତ ବନ୍ଦ ହେଉଛି ମଧ୍ୟ ହଜାରେ ହାଇସ୍କୁଲ। ଆପଣମାନେ ମଧ୍ୟ ଏଇଟା ଚେକ୍ କରିପାରୁଥିବେ ଯେ ପ୍ରାଥମିକ ବିଦ୍ୟାଳୟରେ ପରେ ପୁନଃ ଅନୁଦାନ ପ୍ରାପ୍ତ ହାଇସ୍କୁଲ ମଧ୍ୟ ବନ୍ଦ ହେବାକୁ ଲାଗିଛି। ସରକାରଙ୍କ ପ୍ରସ୍ତାବ ଦେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଆପଣମାନେ ଦେଖିପାରୁଥିବେ, କ୍ଷତିଗ୍ରସ୍ତ 5045ରୁ ଅଧିକ ବିଦ୍ୟାଳୟ, ସବୁ ସ୍କୁଲକୁ ସରକାରୀ କରାଯାଉ, ଏଇଟା ଓସ୍ତା ଦାବି ରଖିଥିଲା ବେଳେ ବର୍ତ୍ତମାନ ପ୍ରାୟ 5045ଟି ବିଦ୍ୟାଳୟ କ୍ଷତିଗ୍ରସ୍ତରେ ହେବାକୁ ଯାଉଛି। 1350ଟି ସେଥିରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, 3695ଟି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମଧ୍ୟ ସେଠାରେ ସାମିଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରାୟ 1000ରୁ ଅଧିକ ହାଇସ୍କୁଲ ବନ୍ଦ ହେବାକୁ ଯାଉଛି। ଏହା ପୂର୍ବରୁ 14,000 ପ୍ରାଇମେରୀ ସ୍କୁଲ ବନ୍ଦ ହେବାକୁ ମଧ୍ୟ ଆପଣମାନେ ଦେଖିଥିଲେ। ସ୍ନାତକ ଓ ସ୍ନାତକୋତ୍ତର ପାଇଁ ପ୍ରବେଶିକା ବାଧ୍ୟ। ଯେକୌଣସି ଆପଣମାନେ କେନ୍ଦ୍ରୀୟ ୟୁନିଭର୍ସିଟିରେ ନାମ ଲେଖିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ CUET exam ଦେବା ପାଇଁ ପଡ଼ିବ, ଯାହାକି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମରେ ନାଁ ଲେଖିବା ପାଇଁ ଦ୍ୱାଦଶ ବୋର୍ଡ଼ ଫଳାଫଳ ପରେ କେନ୍ଦ୍ରୀୟ ୟୁନିଭର୍ସିଟିରେ ନାଁ ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। 2022-23 ଠାରୁ ଏହି ନିୟମ କାର୍ଯ୍ୟକାରୀ ହେଉଛି। ଜୁଲାଇ ପ୍ରଥମ ସପ୍ତାହରେ ଆପଣମାନଙ୍କର CUET exam ଆପଣମାନଙ୍କର କଣ୍ଡକ୍ଟ କରାଯିବ, ଯାହାକି 13ଟି ଭାଷାରେ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। 13ଟି ଭାଷାରେ ମଧ୍ୟ ଏକ୍ଜାମ୍ ହେବ। ଯେଉଁମାନେ ବି ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ପ୍ରବେଶିକା ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଏପଟେ ସରକାରଙ୍କର ପ୍ରାଥମିକ ସ୍କୁଲର ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ଗୁରୁତ୍ୱ ନେଇଛନ୍ତି, ଯାହାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକ ମିଳିବ ସ୍ୱତନ୍ତ୍ର ଅନୁଦାନ। 5ଟି ହାଇସ୍କୁଲ ରୂପାନ୍ତର ଯୋଜନା ପରେ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରୀକରଣ କରିବା ପାଇଁ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବା ପାଇଁ ପ୍ରାୟ 30,000 ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଛି। ତା ସହିତ ବିଜ୍ଞାନ ଉପକରଣ ଲାଗି ସ୍କୁଲକୁ 5000 ଟଙ୍କା ଓ ପାଠ୍ୟପୁସ୍ତକ ଲାଗି 8000 ଟଙ୍କା, ଖେଳ ସରଞ୍ଜାମ ଲାଗି 2500 ଟଙ୍କା, ଏଇଭଳି ଭାବରେ ପ୍ରତ୍ୟେକ ସ୍କୁଲକୁ 21,500 ଟଙ୍କା ଦିଆଯିବାର। ମାତ୍ର ଯେତେବେଳେ ହାଇସ୍କୁଲକୁ 1.5 କୋଟି ଲେଖାଏଁ ଆସୁଛି, ଏଠି ଆପଣମାନେ ଦେଖିପାରୁଛନ୍ତି, ତ ପ୍ରାଇମେରୀ ସ୍କୁଲକୁ ମାତ୍ର 21,500 ଟଙ୍କାର ଅନୁଦାନ ଦେବାର ଅର୍ଥ କ'ଣ? ଇଏ କେବଳ ଗୋଟେ ଆଳ ଦେଖାଇବା ପାଇଁ 5ଟି। ଆପଣମାନେ ଦେଖିପାରୁଥିବେ, ପ୍ରାଇମେରୀ ପ୍ରତି ତାଙ୍କର ଟିକିଏ ବି ଅନୁଦାନ ନାହିଁ। ତ ତା ସହିତ ବିଦ୍ୟାଳୟରେ କେତେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଥିବା ସତ୍ତ୍ୱେ 5 ବର୍ଷ ଧରି ନିଯୁକ୍ତି ନାହିଁ। ତ ଏସବୁ ନିଶ୍ଚିତ ଭାବରେ ମୁଁ କହିବି, ଆମର ପ୍ରାଇମେରୀ ଯେଉଁମାନେ ଅଛନ୍ତି, ଟିଚର୍ ଜବ୍ କରିଛନ୍ତି, ତ ସେମାନଙ୍କର ଗୋଟିଏ, ତା ସହିତ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ଭୁଲ, ତା ସହିତ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ତ ସେମାନେ ପ୍ରାଇମେରୀକୁ ମୂଳଦୁଆ ସଂଗଠନ ଷ୍ଟ୍ରଙ୍ଗ କରାଯାଉନି। ତ ଏହା ସମସ୍ତଙ୍କର ହିଁ ଭୁଲ ରହୁଛି। ଆପଣମାନେ ଆଉ ଗୋଟେ ଅପଡ଼େଟ୍ ଯାହାକି ପାଇଥିବେ, ତ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କର ଏଇ ନୋଟିସ୍ଟି 21 ମାର୍ଚ୍ଚରେ ନୋଟିସ୍ଟି ଆସିଛି, ଯାହାକି this rule made called the High Court of Odisha Appointment Staff, ଯାହାକି ଆମେଣ୍ଡମେଣ୍ଟ ରୁଲ୍ 2022ରେ ଆପଣମାନଙ୍କର 3 ବର୍ଷିଆ, ଆପଣମାନଙ୍କର 3 ବର୍ଷ ପାଇଁ ଯେଉଁମାନେ ବି ଜବ୍ କରିଛନ୍ତି, ସେମାନେ ରେଗୁଲାର 3 ବର୍ଷରେ ହେବ। ତ ଏଇଟା କେବଳ ହିଁ କେବଳ ହାଇକୋର୍ଟରେ ଯେଉଁମାନେ ଜବ୍ କରିଛନ୍ତି ସେଇମାନଙ୍କ ପାଇଁ, ଏହା କଦାପି ଅନ୍ୟମାନଙ୍କ ପାଇଁ ହେଉନାହିଁ। କାରଣ ଏହା OGCA ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ କହିବି, ଆପଣମାନେ ଚେଷ୍ଟା କରନ୍ତୁ ଯାହାକି ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ହିସାବରେ ମାତ୍ର 3 ବର୍ଷ ହିଁ ନିଆଯାଉ। 6 ବର୍ଷ ବହୁତ ଲଙ୍ଗ୍ ହେଇଯାଉଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ନୋଟିସ୍ଟି ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା କେବଳ ହିଁ କେବଳ ହାଇସ୍କୁଲ ପିଲାମାନଙ୍କ, କେବଳ ହାଇକୋର୍ଟରେ ହିଁ ଯେଉଁମାନେ ଜବ୍ କରିଛନ୍ତି ସେଇମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ କହିବି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଯାହାକି ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବା ଦରକାର। ସେଇଭଳି ଭାବରେ ଏଇ ନୋଟିସଟି ଦେଖନ୍ତୁ, PM ପୋଷଣ ଯୋଜନା ବା MDM scheme ଯୋଜନାରେ ଆପଣମାନଙ୍କର ଏପ୍ରିଲରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ, ଯାହା ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପ୍ରାୟ 2 ବର୍ଷ ହେଲା ବନ୍ଦ ଥିଲା। ପିଲାମାନଙ୍କୁ ଯାହା ଟଙ୍କା ଆକାଉଣ୍ଟରେ ଦିଆଯାଉଥିଲା, ମଧ୍ୟାହ୍ନ ଭୋଜନ ହେବା ଦ୍ୱାରା ବହୁତ ପିଲା ମଧ୍ୟ ଉପକୃତ ହେବେ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କିଛି କମେଣ୍ଟ ଦେବେ। ତା ସହିତ ଆପଣମାନେ ଓଜେଟା ଦ୍ୱାରା ହେଉଥିବା ଷ୍ଟ୍ରାଇକ୍କୁ ନିଶ୍ଚିତ ଭାବରେ ଫଳପ୍ରଦ କରାଇବା ପାଇଁ 25 ମାର୍ଚ୍ଚରେ, ଆପଣମାନଙ୍କୁ ମୁଁ ଡେଟ୍ ରିମାଇଣ୍ଡ କରିଦେଉଛି, 25 ମାର୍ଚ୍ଚରେ ଆପଣମାନଙ୍କ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟା ତରଫରୁ ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ହେଉଥିବା ଆନ୍ଦୋଳନରେ ଯୋଗ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆହ୍ୱାନ ଦେବି। ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। Thank you for your information. ଯଦି ମୋ ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ। ଆଉ ରହୁଛି, ଧନ୍ୟବାଦ, thank you.